ଦେଖ ପିଲାମାନେ, ଆଜି କ'ଣ କରିବା? ଇତିହାସର ପ୍ରଥମ ପାଠ, ପ୍ରଥମ ଅଧ୍ୟାୟର ପ୍ରଥମ ପାଠ ବିଟି କୋଶ୍ଚିନ୍ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଶୁଣ। ଏ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ କରିବାକୁ କ'ଣ କୁହାଯାଏ? କେତେ କାଠିଆ ବ୍ୟବସ୍ଥା? ତିନି କାଠିଆ ବ୍ୟବସ୍ଥା। 2 ନମ୍ବର ଦେଖ, ଅହମ୍ମଦାବାଦ ନିକଟରେ କେଉଁ ନଦୀ ପ୍ରବାହିତ ହେଉଛି? ସାବରମତୀ ନଦୀ। ମହାତ୍ମା ଗାନ୍ଧୀ କେଉଁ ନଦୀ ନିକଟରେ ଆଶ୍ରମ ଗଢ଼ିଥିଲେ? ସାବରମତୀ ନଦୀ କୂଳରେ। 3 ନମ୍ବର ଦେଖ, ଶ୍ୱେତାଙ୍ଗମାନେ ଅତ୍ୟାଚାର ସମ୍ବନ୍ଧରେ ଜନସାଧାରଣଙ୍କୁ ଅବଗତ କରାଇବା ଗାନ୍ଧିଜୀ ପ୍ରକାଶ କରିଥିବା ସମ୍ବାଦପତ୍ର ନାମ କ'ଣ ଥିଲା? Indian opinion. ବହି ବଙ୍ଗର ଯୋଉ ବହି ସବୁ ଖୋଲି ସବୁ ଆନ୍ସର। ହଁ, ଆଉଥରେ ଗୌଡ଼। ହଁ, 4 ନମ୍ବର ଦେଖ, ଜାଲିଆନାୱାଲା ଜାନି ଦେଖ, ଥଣ୍ଡା ହେଇଛି, ସମସ୍ତେ ଟିକେ ଭଲସେ ଶୁଣ। ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେଉଁ ରାଜ୍ୟରେ ସଂଘଟିତ ହୋଇଥିଲା? ପଞ୍ଜାବରେ। ଏବେ ଜାଲିଆନାବାଗ ଗୋଟେ ଫିଲ୍ମ ଗୋଟେ ହେଇଛି। ଜାଲିଆନାବାଗ ଗୋଟେ ଫିଲ୍ମ ଗୋଟେ ହେଇଛି। କିଏ ଗୋଟେ କରିଥିଲା ଗୋଟେ କିଆଣି ମୋର ଏତେ ଅକ୍ଷୟ କୁମାର କିଏ ଗୋଟେ କରିଥିଲା ଜାଲିଆନାବାଗ ହତ୍ୟାକାଣ୍ଡ। ମାନେ ହଁ, ଅକ୍ଷୟ କୁମାର କରିଛି। 5 ନମ୍ବର ଦେଖ, ଦକ୍ଷିଣ ଆଫ୍ରିକାରେ ପ୍ରଚଳିତ କଳାଗୋରା ଭେଦଭାବକୁ କ'ଣ କୁହାଯାଉଥିଲା? ବର୍ଣ୍ଣ ବୈଷମ୍ୟ ନୀତି। ହେଲେ ସବୁ ପଢୁଛ କାଳୁ ହେତୁ ରଖିଛୁ ରେ ନା? ସମସ୍ତେ ପାଟି ତୁ ପାଟିଟା କରୁଛୁ ଖାଲି ସବୁ ଛାଡ଼ିକି ସବୁ। ଆଜି କ'ଣ ରେ, ଆଜି କେତେ ଲକ୍ଷ ହରେଇ ଦେଇଛୁ? ଆଁ, ଟିକେ ହସ ହସ ମୋର ଯେତେବେଳେ ଦେଖିବ ଖାଲି ଲକ୍ଷ ଲକ୍ଷ ଟଙ୍କା ହଜେଇ ଏ ସୁଧାରିଆ ସବୁ ମନ ମନ ତତେ କହୁଛୁ ରେ, କହୁଛୁ ତାକୁ ଭାଉ ଚାଲେ କେତେ ଲକ୍ଷ ହରେଇଛୁ ଦେଖେଇବି ମୁଁ। ଶୁଣ, ଏ ପାଣି ନାହିଁ। 6 ନମ୍ବର ଦେଖ, କିଏ ଶ୍ରମିକ ମାନଙ୍କୁ ପ୍ଲେଗ ବୋନସ ଦଉଥିଲେ? ଅହମ୍ମଦାବାଦର ଲୁଗା କଳା ମାଲିକ ମାନେ। ମାଲିକ ମାନେ ଦେବେ ନା ଆଉ କିଏ ଦେବେ? କେଉଁ କଳର? 7 ନମ୍ବର ଦେଖ, କେଉଁ ଘଟଣାର ପ୍ରତିବାଦ ସ୍ୱରୂପ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ ଛାଡ଼ିଥିଲେ? ଜାଲିଆନାବାଗ ହତ୍ୟାକାଣ୍ଡ ପରେ ନାଇଟ୍ ପଦ ଛାଡ଼ିଥିଲା। ମହାତ୍ମା ଗାନ୍ଧୀ ମଧ୍ୟ ଗୋଟେ ଛାଡ଼ିଥିଲେ, କାଇଜର ଇ ହିନ୍ଦ। ଜାଲିଆନାବାଗ ହତ୍ୟାକାଣ୍ଡରେ ବ୍ରିଟିଶ ଅନୁସାରେ କେତେ ଜଣ ମୃତ୍ୟୁବରଣ କରିଥିଲେ? 22 ଜଣ ମୃତ୍ୟୁବରଣ କରିଥିଲେ। 3700। ଅପସନ ଯେ ଅପସନ ଦେବା ନାହିଁ। ତ ବ୍ରିଟିଶଙ୍କ ଅନୁସାରେ ଜାଲିଆନାବାଗ ହତ୍ୟାକାଣ୍ଡରେ କେତେ ଜଣ ମୃତ୍ୟୁବରଣ କରିଛନ୍ତି? 379, ଆହତ 1200। ଆଉ ଗାନ୍ଧିଜୀଙ୍କ ଅନୁସାରେ ମୃତ ହଉଛନ୍ତି 1200 ଆଉ ଆହତ ହଉଛନ୍ତି 3600। ବୁଝିଲ? ହେତୁ ରଖ, ଏଇଟା ବ୍ରିଟିଶ କ୍ୱେଶ୍ଚନ ଏଇଟା। ତମାନ ନା ମାର୍କ ଇତିହାସ ଭୂଗୋଳରେ କମିବ, ସାଇନ୍ସ 1, ସାଇନ୍ସ 2 ଆଉ ଇତିହାସ ଭୂଗୋଳରେ କମିବ। ତ ସେଇ ଦିଟା ଷ୍ଟ୍ରଙ୍ଗ କର। ଏଇଟା ବ୍ରିଟିଶ କ୍ୱେଶ୍ଚନ ବହୁତ ପରିମାଣରେ ଅଛି। ନେକ୍ସଟ କ୍ୱେଶ୍ଚନ ଦେଖ, ଏପ୍ରିଲ 13 ତାରିଖରେ ହିନ୍ଦୁ ନବବର୍ଷ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଲୋକମାନେ କେଉଁଠାରେ ଏକତ୍ରିତ ହୋଇଥିଲେ? ଜାଲିଆନାବାଗଠାରେ ଏକତ୍ରିତ ହୋଇଥିଲେ। ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ କଣ ଥିଲା? ଆଉ ଜାତୀୟ ଆନ୍ଦୋଳନ? ରାଉଲତ ଆଇନ, ରାଉଲତ ଆଇନ ନାହିଁ, ରାଉଲତ ଆନ୍ଦୋଳନ। 10 ନମ୍ବର, ପ୍ରତିବର୍ଷ ଏପ୍ରିଲ 13 ତାରିଖରେ ପଞ୍ଜାବରେ କେଉଁ ଉତ୍ସବ ପାଳିତ ହେଉଥିଲା? ବୈଶାଖୀ ଉତ୍ସବ ପାଳନ ହେଉଥିଲା। 11 ନମ୍ବର ଦେଖ, ମହାତ୍ମା ଗାନ୍ଧୀ କେବେ ବାରିଷ୍ଟର ପଢିବା ପାଇଁ ଇଂଲଣ୍ଡ ଯାଇଥିଲେ? ଆଉ କେବେ ଜନ୍ମ କରିଥିଲେ? କେବେ ବିବାହ କରିଥିଲେ? 1882। କାହାକୁ ବିବାହ କରିଥିଲେ? ତାଙ୍କୁ ସ୍ନେହରେ କଣ ଡାକୁଥିଲେ? ଖାଲି ସବୁ ହେତୁ ଅଛି। ସହଜରେ ଗୋଟେ କଷ୍ଟରେ ପଚାରୁଛି, କହିବ, ଆମର ଜାତୀୟ ପିତା କିଏ?
ସବୁ ଜାଣିଛି, ଭୁଲିବନି ହେଲା। 92 ଦେଖ, ଦକ୍ଷିଣ ଆଫ୍ରିକାରେ ଇଂରେଜ ମାନେ କେଉଁମାନଙ୍କୁ କୁଲି ବୋଲି ସମ୍ବୋଧନ କରୁଥିଲେ? ସମସ୍ତ ମାନଚିତ୍ର ହେଇଯାଉଛି, ମାନଚିତ୍ର ହଉଛି ଏଇ ମାନଚିତ୍ର ହଉଛି ନା ନାଇଁ? ତମକୁ ପିଲାବେଳେ ଗୋଟେ ଥର ମାନଚିତ୍ର ଶିଖେଇଥିଲି ପରା। ଆମର ଆଗେ ଯେତେବେଳେ ଟ୍ୟୁସନ, ସେତେବେଳେ ମୁଁ ପିଲାମାନଙ୍କ ଟ୍ୟୁସନ ମାନଚିତ୍ର ପରୀକ୍ଷା କରିଥିଲି। ସେ ଟ୍ୟୁସନରେ ମାନଚିତ୍ର କରିଥିଲି, ରାଜ୍ୟ, ଜିଲ୍ଲା, କେନ୍ଦ୍ର ସବୁ କରିଥିଲି, ମାନଚିତ୍ର ପରୀକ୍ଷା ବି କରିଥିଲି। ସେ ଭିତରୁ ଇଏ ଗୋଟେ ଦେଖି ଦେଖି ଚିଟିଂ କରୁଥିଲା। ଇଏ ବ୍ୟାଣେ ଆମର ଚିଟିଂ କରୁନଥିଲା, ଧରି ପଳେଇଥିଲା, ଗାଡି ଧରି ଛପେଇ ମାରି ପଳେଇଥିଲା। ଏମିତି ଅଛି ନା? ଶୁଣ, ଭାରତ ମାନଚିତ୍ର ସମସ୍ତର ମନରେ ପୁରା ରହିଯିବାର ଅଛି। ଏଡେ ସେ ରାଜ୍ୟ, ଏଡେ ଏ ରାଜ୍ୟ, ସେ ରାଜ୍ୟ, ଏ ରାଜ୍ୟ ସବୁ ଅଛି। ଭାରତୀୟ ହେଇଛ ତ ଭାରତ ମାନଚିତ୍ର ରହିବାର ଅଛି ମନେ। ଇଂରେଜ ସରକାର ଗାନ୍ଧୀକୁ କେଉଁ ଉପାଧି ଦେଇଥିଲେ? ଜୋହାନେସବର୍ଗ ଏମ୍ପାୟାର ଥିଏଟର ଠାରେ ହଲରେ କେବେ ଆଙ୍ଗୁଳି ଛାପ ଆଇନକୁ ବିରୋଧ କରି ଏକ ସାଧାରଣ ସଭା ହୋଇଥିଲା? 1906। ଉଣେଇଶ ସବୁ 1900 ପରେ 11 ନା 1906 ସେପ୍ଟେମ୍ବର 11। ଦକ୍ଷିଣ ଆଫ୍ରିକାରେ ବାସ କରୁଥିବା ଗୋରା ଲୋକମାନଙ୍କୁ କଣ କୁହାଯାଉଥିଲା? ଶ୍ୱେତାଙ୍ଗ। ତିନିଗାଡ଼ିଆ ବ୍ୟବସ୍ଥା ଉଚ୍ଛେଦ ଫଳରେ ଇଂରେଜ ମାଲିକମାନେ ଚାଷୀଙ୍କୁ କେତେ ଭାଗ ଅର୍ଥ ଫେରାଇ ଦେଇଥିଲେ? 25 ଭାଗ। କେବେ ଗାନ୍ଧୀଜୀ ଚାଷୀମାନଙ୍କର ସମସ୍ୟା ଅନୁଧ୍ୟାନ ପାଇଁ ଚମ୍ପାରଣ ଜିଲ୍ଲାର ସଦର ମହକୁମାଠାରେ ପହଞ୍ଚିଥିଲେ? କେବେ ଗାନ୍ଧୀଜୀ ବାରିଷ୍ଟର ସମାପ୍ତ କରି ଭାରତ ଫେରସ୍ତ ହୋଇଥିଲେ? ଆଉ କେବେ ଗାନ୍ଧୀଜୀ ଭାରତକୁ ରିଟର୍ନ ହେଇଥିଲେ? 1915 ଜାନୁଆରୀ 9। ଗାନ୍ଧୀଜୀଙ୍କର ରାଜନୀତି ଗୁରୁ କିଏ ଥିଲେ? ଗୋପାଳ କୃଷ୍ଣ, MK GK. Mahatma Gandhi, MK Mohandas Karamchand Gandhi, GK ହଉଛି ଗୋପାଳ କୃଷ୍ଣ ଗୋଖଲେ। ମାଡ଼ଖିଆ ଗୁଡ଼ାଖିଆ ଏଇଟା ଗୋଟେ ହାତ। MK ରେ ଆମ ଜିକେଙ୍କର ଗୋଟେ ଜଣେ ଗୁରୁ ଥିଲେ, ତାଙ୍କର ବି ଗୋଟେ ଟ୍ରିକ୍ ଅଛି। ସେ ଛାଡ଼, ଦରକାର ନାହିଁ। MK GK ଏମିତି ରଖ ନା, ଖାଲି ଗମାତରେ କହିଦେଇଛି ହେଲା। ଦେଖ।
ଗୁରୁ ଥିଲେ ସୁଭାଷ ଚନ୍ଦ୍ର ବୋଷ, ଚିତ୍ତରଞ୍ଜନ ଦାସ।
ଆଉ ଆମର ମହାତ୍ମା ଗାନ୍ଧୀକୁ କିଏ ଅନୁଗାମୀ ମାନିଥିଲେ?
ସର୍ଦ୍ଦାର।
ସହଯୋଗୀ କିଏ ଥିଲେ? ଇନ୍ଦିରା ଜାଗିଂ। ଖେଡ଼ା ଆନ୍ଦୋଳନ କୋଉ ମସିହାରେ ହେଇଥିଲା? 1917ରେ। ରାଲାତ ଆନ୍ଦୋଳନ ହେତୁ ଅଛି ସମସ୍ତଙ୍କର। ଦେଖ, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କୁ କେଉଁ କାରାଗାରରେ ବନ୍ଦୀ କରା ରଖାଯାଇଥିଲା? ଜୋହାନେସବର୍ଗ ଥିଏଟରଠାରେ। ଜେନେରାଲ ସ୍ମେଟ୍ସ କେଉଁ ଦେଶ ଶାସନ ମୁଖ୍ୟ ଥିଲେ? ଶୁଣ, ଏଇଟା ଛାଡ଼।
ବିବାହ।
ହଁ, କାହାର ଏଇ ପାଟି ନାହିଁ, ଶୁଣ, କିଏ କିଏ କହିବା ଅନୁସାରେ ଜାଲିଆନାବାଗଠାରେ ଗୁଳି ବର୍ଷା କରାଯାଇଥିଲା? ଜେନେରାଲ ଡାୟର। ଜେନେରାଲ ଡାୟରଟା ହଉଛି ଏକ ନମ୍ବର ହାରାମିଟା। ତାକୁ ହିଁ ଆମର ମାରିବାକୁ ଯାଇଥିଲେ। ଜେନେରାଲ ଡାୟରକୁ କିଏ ମାରିବାକୁ ଯାଇଥିଲେ? ଭଗତ ସିଂହର ଗ୍ରୁପଟା ଯାଇଥିଲେ, କିନ୍ତୁ ଆଉ ଜଣ ମାରିକି ପଳେଇ ଆସିଥିଲେ। ତାର ଟାଇମ ଥିଲା, ଏ ସମୟରେ ସେ ବୁଲେଟ ଧରି ବାହାରୁଥିଲା। ତାଙ୍କେ ସେ ସମୟରେ ଯାଇଥିଲେ, ଜଗିଥିଲେ ଗଛ ପାଖରେ। ଦେଖିଲାଠୁ ସେ ସମୟରେ ଆଉ ଜଣେ ବଡ ଅଫିସରଟେ ପଳାଇଲା, ତାକୁ ମାରିଦେଇକି ପଳାଇଲା। ଅହମ୍ମଦାବାଦ ନିକଟରେ ଗାନ୍ଧିଜୀଙ୍କ ଦ୍ୱାରା ସ୍ଥାପିତ ଆଶ୍ରମ ନାମ କଣ ଥିଲା? କଣ ଥିଲା? ମହାତ୍ମା ଗାନ୍ଧୀ ବିଶ୍ୱର ଜଣେ ଡେସ୍ ଭାବେ ପରିଚିତ ଥିଲେ? ଜନନାୟକ। ଦ୍ୱିତୀୟ ବିଶ୍ୱଯୁଦ୍ଧ 1939ରୁ ଡେସ୍ ଥିଲା ମୋତି। ଭୁଲ କ୍ୱେଶ୍ଚନ ସବୁ, ଏଇଟା ସବୁ ଭୁଲ ଅଛି। ମୁସଲମାନ ବ୍ୟବସାୟୀଙ୍କ ଡେସ୍ ରୂପେ ଏକ ମୋକଦ୍ଦମା ଲଢିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ। ଡେସ୍ ଭାବେ ଯାଇଥିଲେ, ଓକିଲ ହେଇକି ଯାଇଥିଲେ। ମୁଁ ପଚାରିଛି, ସେ ମୁସଲମାନ ବ୍ୟବସାୟୀଙ୍କ ନାମ କଣ ହେଲେ କଣ କହିଥିଲେ? ଦାଦା ଅବଦୁଲ୍ଲା। ଭାରତୀୟ ମାନେ ରାତି ଡେସ୍ ପରେ ଘରୁ ବାହାରକୁ ଯାଇପାରୁନଥିଲେ। ଆଉ ଟ୍ରେନର କେଉଁ କେଉଁ ବଗିରେ ବସି ପାରିବେନି। ତ କାହାକୁ ନା ବସିବାରୁ ବ୍ରିଟିଶ ମାନେ ବାଡେଇଥିଲେ? ଗାନ୍ଧିଜୀକୁ। ନେକ୍ସଟ କ୍ୱେଶ୍ଚନ ଦେଖ, ପ୍ଲେଗ ମନୁଷ୍ୟ ଡେସ୍ ଲୁଗା କଳରେ ପ୍ରଚଳିତ ଥିଲା? ଅହମ୍ମଦ ଲୁଗା କଳରେ ପ୍ରଚଳିତ ଥିଲା। ଭାରତୀୟ ଶ୍ରମିକ ଇଂରେଜ ମାନେ ଡେସ୍ ବୋଲି ସମ୍ବୋଧନ କରୁଥିଲେ? କୁଲି ବୋଲି ସମ୍ବୋଧନ କରୁଥିଲେ।
ଶ୍ରମିକ ବା ଜାହାଜ ମାଲିକ।
ରାଓଲାତ ଆଇନ ପ୍ରଣୟନ ଫଳରେ ଜନସାଧାରଣ ସ୍ୱାଧୀନତା ଡେସ୍ କ୍ଷୁଣ୍ଣ ହୋଇଥିଲା। ଅଧିକାର, ସ୍ୱାଧୀନତା ଅଧିକାର କ୍ଷୁଣ୍ଣ ହୋଇଥିଲା। ଚମ୍ପାରନ ଜିଲ୍ଲାରେ ଚାଷୀମାନଙ୍କୁ ଜମିରେ 20 ଭାଗ ଡେସ୍ ଭାଗ ଅଞ୍ଚଳରେ ନୀଳ ଉତ୍ପାଦନ ପାଇଁ ବାଧ୍ୟ କରାଯାଉଥିଲା। ଡେସ୍ ମସିହାରେ ଏପ୍ରିଲ 18 ତାରିଖରେ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଥିଲା 1919। ସରକାରୀ ହିସାବ ଅନୁଯାୟୀ ଜାଲିଆନାବାଗ ହତ୍ୟାକାଣ୍ଡରେ ମୃତକଙ୍କ ସଂଖ୍ୟା 300, ଏବେ କୋଉ କୋଉ ଡାଉଟରେ ରହୁଛ? 379। ଜେନେରାଲ ଡାୟର ଡେସ୍ ସହର ସାମରିକ ଶାସନ ମୁଖ୍ୟ ଥିଲା। ଅମୃତସରର। ଜାଲିଆନାବାଗ ହତ୍ୟାକାଣ୍ଡ ନା ଅମୃତସର। ଇଣ୍ଡିଆର ସବୁଠୁ ଦୁଃଖଦମୟ ହେଇଥିଲା ଏଇଟା ହେଇଥିଲା। ବର୍ବରୋଚିତ ପୁରା, ବହୁତ ପୁରା ଏତେ ଖରାପ ଘଟଣା ଗୋଟେ। କେମିତି ସିଏ ମଣିଷ, ବ୍ରିଟିଶ ହେଲେ ମଧ୍ୟ ସିଏ ଗୋଟେ ମଣିଷ ଏକା, ସେ କେମିତି ଚାହୁଁଛି ଗୋଟେ ଅନ୍ୟ ମଣିଷ ମାରିବ? ଏତେ ପୁରା ସାନ ବଡ଼ ପିଲା ମାରିବ। ତାପରୁ ଲୋକମାନେ ବହୁତ ରାଗିଗଲେ, ଭାରତୀୟମାନେ ବହୁତ ତାଙ୍କର ପୁରା କ୍ରୋଧିତ ହେଇକି ତାପରେ ପୁରା
ତାପରେ ଗୋଟେ ହଣ୍ଟର କମିଟି ଆମେ ବସିଥିଲା।
ହୁଁ, ହଣ୍ଟର କମିଟି ଗୋଟେ ହେଇଥିଲା। ଏବେ ଯେମିତି ଶୁଣ, ଗୋଟେ ମେନ୍ ଜିନିଷ ହଉଛି ଏକତା। ମେନ୍ ଜିନିଷ କଣ ହଉଛି? ଏକତା। ଏବେ ତମ ମଧ୍ୟରେ ମଧ୍ୟ ଏକତା ଦରକାର। ଏବେ ତମ ମଧ୍ୟରେ ମଧ୍ୟ ଏକତା ନାହିଁ ନା, ସେଥିପାଇଁ କଣ ହଉଛ, ଜଣେ ପିଲା ଅଧିକ ମାର୍କ ରଖୁଛି, ଆଉ ଗୋଟେ ପିଲା କମ ମାର୍କ ରଖୁଛି। ଯଦି ଏକତା ଥାନ୍ତା ନା, ସବୁ ମିଳିମିଶିକି ପଢିଥାନ୍ତ। ତୁ ପଢେ, ମୁଁ ପଢେ, ତୁ ପଢେ, ମୁଁ ପଢେ, ତୁ ଏଇଟା ପଢେ, ମୁଁ ଏଇଟା ପଢେ, ତୋତେ କୋଉଟା ଡାଉଟ ମତେ ପଚାରେ, ମତେ କୋଉଟା ତୁ ପଚାରେ, ଏଇଟା ପରେ ବୁଝା ବୁଝି ସବୁ ପଢିଥାନ୍ତା। ତାହେଲେ ସମସ୍ତେ କଣ ଏକତା ଥାନ୍ତା, ହେଲେ ସମସ୍ତେ ମିଶିକି ପଢିଥାନ୍ତେ। ଏକତା ନାହିଁ। ଏକତା କେମିତି ରହେ? ଆମର ଗାଁରେ ନାହିଁ ସେଇ କଥା। ଆମର ତ ଗାଁରେ ଏକା ଏକତା ନାହିଁ ନା, ଏ ସାହି ସେ ସାହି ମାଡ଼ଗୋଳ। ସେଠି ଆମର ମନ୍ଦିର ହେବାର ନ ହେବାର କାରଣ କଣ କହିଲ? ଆମ ଗାଁରେ ମନ୍ଦିର 25 ବର୍ଷର ନ ହେବାର କାରଣ କଣ କହିଲ? ଗାଁରେ ଏକତା ନାହିଁ ରେ। ରାମ ମନ୍ଦିର ଦେଖୁଛ, ଏତେ ଏତେ କମ ସମୟରେ ଏତେ କୋଟି କୋଟି ସମ୍ପତ୍ତିରେ ବନା ହେଲା ରେ। ରାମ ଅନ୍ୟାନ୍ୟ ଗାଁ ଯାରେ ରାମ ମନ୍ଦିର ବର୍ଷ ଭିତରେ ବନେଇ ଦଉଛନ୍ତି, 2 ବର୍ଷ ଭିତରେ ବନେଇ ଦଉଛନ୍ତି, 3 ବର୍ଷ ଭିତରେ ବନେଇ ଦଉଛନ୍ତି। ମନ୍ଦିର ବନେଇକି ପ୍ରତିଷ୍ଠା କରିକି ଭୋଜି ଦେଇ ଦଉଛନ୍ତି। ଆମକୁ କଣ ଅଛି? 25 ବର୍ଷ ହେଇଗଲା। ତମେ ତ ଏବେ ଜନ୍ମ ହେଇଛ, ମୁଁ ପିଲା ବେଳଠୁ ଦେଖି ଦେଖି ଦି ହଉଛି। ଏମିତି ତ କେତେ ଲୋକ ଅଛନ୍ତି ମରିଗଲେଣି, ସେ ତାଙ୍କର ଆଶା ପୂରଣ ହେଇପାରୁନି ନା। କେଇ ଜଣ ଆଶା ଥିଲା ଆମ ଗାଁର ନୂଆ ମନ୍ଦିର ଜଗନ୍ନାଥ ମହାପ୍ରଭୁ ଦେଖିବାକୁ, ସେମାନେ ମରିଗଲେଣି। ତାଙ୍କୁ ଆମ ଆଶା ପୂରଣ ହେଇପାରିଲାନି। ଗାଁର ଶୁଣ, ଏବେ ଗାଁର ଲୋକମାନେ କଣ ଯେଦିନ ପର୍ଯ୍ୟନ୍ତ ଏକତା ନାହାନ୍ତି ନା, ତୁ ମୁଁ, ଏ ଜାତି ସେ ଜାତି, ତମ ସାହି ଆମ ସାହି, ଆମକୁ କଣ ଲାଭ ତମକୁ କଣ ଲାଭ, ମନ୍ଦିର ପଇସାରେ ମୁଁ ଖାଇଦେବି, ସେ ତା ହେଇଯିବ, ସେ ତା କରିଦେବି, ସେଦିନ ପର୍ଯ୍ୟନ୍ତ ଗାଁର ଗ୍ରୋଥ ହବନି କି ମନ୍ଦିର ହବନି, କିଛି ହବନି। ଯେଦିନ ପର୍ଯ୍ୟନ୍ତ ଏକଜୁଟ ହେଇନାହାନ୍ତି ନା, ସେ ପର୍ଯ୍ୟନ୍ତ କିଛି ହବନି। ଖାଲି ମନ୍ଦିର କଥା ନାହିଁ, ସବୁ କ୍ଷେତ୍ରରେ କୁହ। ଏବେ ତମ ଗୋଟେ ଇଂଲିଶରେ ପାଠଟି ଗୋଟେ ଅଛି। ଯେତେ ଗୋଟେ କଣ ଗୋଟେ ବଳଦ ଥିଲା, ଗୋଟେ ବଳଦ ଥିଲା, ତାକୁ ସିଂହ ଆଟାକ କରି ଆସିଲା ବେଳୁ ବଳଦ କଣ ଡରି ପଳେଇବ। ହେଲେ କଣ ହେଲା, ସେ ଯେତେବେଳେ ଆଟାକ କରିବା ସିଂହ ଆସିଲା, ସିଂହ କଣ ସବୁଠୁ ସାହସୀ ନା ନାହିଁ? ସବୁଠୁ ବଳଶାଳୀ ସିଏ। ଯେତେବେଳେ ଗୋଟେ ବଳ ଥିଲା, ସିଂହ କଣ ଆଟାକ କରିବା ହେଲା, ସିଂହ ସେ ଡରୁଥିଲା। ହେଲେ କଣ ହେଲା, ବଳଦ ପୁରା ଗ୍ରୁପଟା ପଳାଇଲେ। ବଳଦ କଣ ହେଲା, ପୁରା ଗ୍ରୁପଟା ଆସିକି ସିଂହ ପୁରା ଆଟାକ କଲେ। ସିଂହ କଣ ହବ? ଡରି ପଳେଇଲା ନା ନାହିଁ? ଡରି ପଳେଇଲା। ତ ଗୋଟେ ବହିରେ ପାଠ ଥିଲା, ମୋ ସମୟରେ ଥିଲା, ଏବେ ଅଛି ନା ମୁଁ ଜାଣିନି, ଇଂଲିଶ ବହିରେ ନାଇନ୍ଥ ନା ଏଇଟ୍ ଟେନ୍ଥରେ ସବୁ କ୍ଲାସ୍ ଗୋଟେ ଥିଲା। ଏଠି କଣ ଏକତା ହିଁ ବଳ ହେଲା। ଯଦି ମିଶି ଯଦି ଆଟାକ ଯଦି ନ କରିଥାନ୍ତେ, ସବୁ ତାକୁ ଛାଡ଼ି ପଳେଇଥାନ୍ତେ, ତ ସିଂହ କଣ କରିଥାନ୍ତା? ଆଟାକ କରିଥାନ୍ତା, ମାରିଥାନ୍ତା। ହେଉଛି ଏକତା ବଳ। ପ୍ରତାଗିରି ମାନେ ସମସ୍ତେ ସବୁ ପ୍ରତାଗିରି ନା, ଦାଣ୍ଡ ସାହି ନା ବାରି ସାହି ନା କିଏ ଫାଷ୍ଟ ସାହି ନା କିଏ ମଝି ସାହି ନା କିଏ ସାହି, ସମସ୍ତେ ଏକତା ହେଇ ରହିବାକୁ ପଡ଼ିବ। ତ ତମମାନେ ଫ୍ୟୁଚରରେ ନାଇଁ, ତମ ବାପା ମା ତମ ଫ୍ୟାମିଲି ଯଦି ତମକୁ ଶିଖେଇ ନଥିବେ, ତମମାନେ ବଡ଼ ହେଇକି ତମେ କଣ ଜାଣିବ ଏକତା ବିଷୟରେ? ବାପା ମାର ହିଁ ସବୁ ପୁଅମାନେ ସବୁ ଗୁଣ ଆଣୁଛନ୍ତି। ଯୋଉଠି ବଡ଼ ହଉଛ, ସେଇଟା ଯଦି ପରିବେଶ ଭଲ ନଥିବ, କେମିତି ଜାଣୁଛ ବଡ଼ ଜାଣିବ? ଶୁଣ, ଏଇ ଶୁଣ, ନେକ୍ସଟ ଦେଖ। ଡକ୍ଟର ସୈଫୁଦ୍ଦିନ କିଚାଲୁ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ସମୟରେ 1919 ମସିହା ଡେସ୍ ଗିରଫ ହୋଇଥିଲେ। 1919 ମସିହା ଡେସ୍ ମାସ ଡେସ୍ ତାରିଖରେ ଗିରଫ ହୋଇଥିଲେ।
ଏପ୍ରିଲ 10ରେ।
1919 ଏପ୍ରିଲ 10ରେ ଦି ଜଣ ଗିରଫ ହୋଇଥିଲେ।
ଡକ୍ଟର ସୈଫୁଦ୍ଦିନ କିଚଲୁ ଆଉ ଜଣେ ସତ୍ୟପାଲ। ଆଙ୍କ ଜଣେ ଗିରଫ ଯୋଗୁଁ ହିଁ କଣ ହେଇଥିଲା, ଯୋଉ କଣ ଏକତ୍ରିତ ହେଇଥିଲେ ସମସ୍ତେ। ଇଂରେଜ ସରକାରଙ୍କର ବର୍ବୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ବିଶ୍ୱ ଡେସ୍ ପଦ ତ୍ୟାଗ କରିଥିଲେ? ନାଇଟ୍ ପଦ। ଦକ୍ଷିଣ ଆଫ୍ରିକାରେ ଭାରତୀୟମାନଙ୍କ ଡେସ୍ ଦାନ କରିବାର ଅଧିକାର ନଥିଲା। ଭୋଟ ଦାନ। ଭାରତୀୟମାନଙ୍କର ଦକ୍ଷିଣ ଆଫ୍ରିକାରେ ଭୋଟ ଦାନ ଅଧିକାର ନଥିଲା। ଲାଷ୍ଟ କ୍ୱେଶ୍ଚନ ଶୁଣ। କୌଣସି ପ୍ରକାର ଭାରତୀୟମାନେ ସରକାରଙ୍କ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ, ଏ ଉକ୍ତିରୁ କିଏ କହିଥିଲେ? ମହାତ୍ମା ଗାନ୍ଧୀ। ସରିଲା।